ଯେଉଁଭଳି ଭାବରେ ବାଙ୍ଗାଲୋରରେ ପ୍ରିପେଡ୍ ସ୍ମାର୍ଟ ମିଟର ବା ସେଠି ବ୍ୟବହାର କରାଯାଉଛି, ଯେଉଁ ପର୍ଯ୍ୟନ୍ତ ଆପଣ ଯେତେ ପଇସାର ନେଇଥିବେ ସେ ପର୍ଯ୍ୟନ୍ତ ସେଟା ଆପଣଙ୍କର ଚାଲିବ, ଇଲେକ୍ଟ୍ରିକ୍ ଦେବ ଏବଂ ଯେଉଁ ସମୟ ସରିଯିବ ଇମିଡ଼ିଏଟଲି ସେଟା ଆପଣ ଘରେ ଲାଇଟ୍ ଚାଲିଯିବ। ଯଦି ସମ୍ବଲପୁର ରାଉରକେଲାରେ ସ୍ମାର୍ଟ ମିଟର ବା ସ୍ମାର୍ଟ ପ୍ରିପେଡ୍ ଲାଗୁ ହେବ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ଏହାକୁ ଭଲ ଭାବରେ ମନିଟରିଂ କରିବା ଦରକାର। ରାଜ୍ୟ ସରକାର ଯଦି ଏହାକୁ ମନିଟରିଂ ଭଲ ଭାବରେ କଲେ ଏହାରୁ ଚୋରି କମିଯିବ ଏବଂ ଯେଉଁଭଳି ଭାବରେ ବିଶେଷ କରି ବେପାରୀମାନେ ଘରେ 5ଟା 10ଟା ଏସି ବ୍ୟବହାର କରୁଛନ୍ତି ବା ବଡ଼ ବଡ଼ କମ୍ପାନୀମାନେ ସେଟିଂ କରି କରି ଇଲେକ୍ଟ୍ରିକ୍ ବିଭାଗକେ କିଛି ପଇସା ମନ୍ଥଲି ଦେଉଛନ୍ତି, ସେମାନେ ଆଉ ଚୋରି କରିପାରିବେନି। ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଏହା ଭଲ ହିସାବରେ ମନିଟରିଂ ହେବା କଥା।